ଖେଳ ଯଦି।
ଏଇ ପଡ଼ିବ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଯାଇଛି ସକାଳ 9ଟା। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ମୁଁ ଆସି ଟିକେ ଶାନ୍ତିରେ ବସିଛି, କାହିଁକି ନା ବିଶାଲ ପୁରା ସକାଳୁ ମୁଣ୍ଡ ଖରାପ କରିକି ରଖୁଛି। ନା ତାକୁ ଡାକିଲେ ସେ ଜଲ୍ଦି ଉଠୁଛି ସ୍କୁଲ ଯିବା ପାଇଁ, ନା କଥା ଶୁଣୁଛି, ନା ଉଠିଲା ପରେ ନିଜ କାମ ନିଜେ କରୁଛି, ମାନେ ନିଜେ ନା ନିଜେ ହାତରେ ବ୍ରସ୍ କରୁଛି ନା କ'ଣ, କିଛି ବି ନାହିଁ। ପୁରା ସେ ମୁଣ୍ଡ ଖରାପ କରିକି ରଖିଛି। ତ ସେ ସ୍କୁଲ ଗଲା, ମୁଁ ଟିକେ ଆସିଲି, ମୁଁ ଶାନ୍ତିରେ ବସିଛି ମୋର ୱେଟ୍ ଲସ୍ ଡ୍ରିଙ୍କ ଧରିକିରି ଶାନ୍ତିରେ ଟିକେ ବସିଛି। ତାପରେ ଚିନ୍ତା କରିବି କ'ଣ ବ୍ରେକଫାଷ୍ଟ ହେବ, ଲଞ୍ଚ ହେବ କ'ଣ, କିଛି ଚିନ୍ତା କରିନି, କାରଣ କାଲି ଯେଉଁ ଫାଇନାଲି ଗିଫ୍ଟ ଆସିଗଲା। କିନ୍ତୁ ଗିଫ୍ଟ ଭିତରେ କ'ଣ ଅଛି ମୁଁ ବି ଭଲକିରି ଦେଖିନି। ଖାଲି ବିଶାଲର ପାପା କହୁଥିଲେ କି ଆ ଭିତରେ ରାଧାକୃଷ୍ଣଙ୍କର ମାନେ ଫଟୋ ଅଛି, ବଡ଼ ଫଟୋ ଗୋଟେ ଅଛି। ତ ମୁଁ କହିଲି କି ଆମେ ଏଇଟାକୁ ଫାଷ୍ଟ ଦେଖିଦେବା, ଅନଲାଇନ୍ରୁ ତ ଆଣିଛେ, ଫାଷ୍ଟ ଦେଖିଦେବା, କାଳେ ଡ୍ୟାମେଜ୍ ଥିବ କ'ଣ ହେଇଥିବ, ଦେଖିକିରି ପ୍ୟାକିଂ କରିବାକୁ ଦେବା। ତ ସେଠୁ ତାଙ୍କର ସେ ଡେଲିଭରି ବାଲା ଆସିଲା, ସେ ଦେଇଦେଲା। ଇଏ ଗୋଟେ ଦୋକାନକୁ ଯାଇଥିଲେ ୟାର ଏଇ ଯେଉଁ ଗିଫ୍ଟ ପେପର୍ ଆଣିକିରି ତାପରେ ପକାଇବା ପାଇଁ। ସେ ଲୋକ କହିଲା, ମୋତେ ଦିଅ, ମୁଁ ପକାଇଦେବି। ତ ସେ ସେଇଠି ଦେଇଦେଲେ, ସେ ଲୋକ କଭର୍ କରିକି ଆମକୁ ଦେଇଦେଲେ। ତ ଆମେ ଆଉ ତାକୁ ଚେକ୍ ବି କରିପାରୁନୁ ଯେ ତା ଭିତରେ ଯେଉଁ ଗିଫ୍ଟ ଅଛି ସେ କେମିତି, ମାନେ ଭଲ କଣ୍ଡିସନ୍ ଅଛି ନା ନାହିଁ, କିଛି ବି ଆମେ ଚେକ୍ କରିନୁ। ଯାହା ହେଇଥିବ ଆଉ। କିନ୍ତୁ ଆଟଲିଷ୍ଟ ଜଣକୁ ଦେବା ପୂର୍ବରୁ ଗୋଟେ ଥର ଚେକ୍ କରିବା କଥା, ଚେକ୍ ତ କରିନୁ। ଛାଡ଼, କ'ଣ କରିବା ଆଉ, ଯାହା ହେଇଯାଇଛି ହେଇଯାଇଛି। ଆଉ ମୁଁ ଏବେ ୱେଟ୍ କରିଛି, ବିଶାଲ ଆସିଲେ ବିଶାଲର ମୋର ଯିବୁ। ଆଉ ଏଇଟା କ'ଣ ପାଇଁ ଆମେ, ଏ ଗିଫ୍ଟ କ'ଣ ପାଇଁ ଆସିଛି, ଆମେ କୁଆଡ଼େ ଯିବୁ, କାହାକୁ ଦେବୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଆଗକୁ ଯାଇ ଜଣାଉଛି। ବିଶାଲ ଆସିବ 3:30ରେ। 3:30ରେ ସ୍କୁଲରୁ ଆସିଲେ ତାର ମୋର ଯିବୁ, ରେଡ଼ି ହେଇଯିବୁ ଟିକେ, ତାକୁ ଟିକେ ରେଡ଼ି କରିବି, ମୁଁ ବି ରେଡ଼ି ହେବି। ତାପରେ ବୋଧେ 4ଟା ବାଜିଯିବ ଏଠୁ ବାହାରିଲା ବେଳକୁ। ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ଯାଇ ଆପଣଙ୍କୁ କହୁଛି କ'ଣ ପାଇଁ ଗିଫ୍ଟ ଆସିଛି। ଆସ ଆସ।
ତୁ ଧରଲୁ, ମୁଁ ଏଇନା ପଡ଼ିଲେ ତୁ।
ହଁ, ଦେ ମତେ ଦେ। ହଁ, ନାଇଁ, ଚାଲ, ମୁଁ ଗିଫ୍ଟ ଧରୁଛି, ଚାଲ, ବହୁତ ଲେଟ୍ ହେଇଗଲାଣି, ଚାଲ ଚାଲ। ଚାଲ।
ମୁଁ ଆଗ ପଳେଇବି।
ଚାଲେ, ମୁଁ ଗେଟ୍ ବନ୍ଦ କରିକି ଯିବି ପୁରା, ଚାଲ।
ତାହେଲେ ମୁଁ ଆଗ ପଳେଇବି।
ମୁଁ ତାଙ୍କ ଘର ଦେଖିନି ଯେ, ଚାଲ।
ସେଇଟା ଦେଖିଲୁ।
ହଁ, ମୁଁ ଭୁଲି ଯାଇଛି। ଆସ ଧନ, ଆସିଲୁ, ପୁଣି ଟ୍ୟୁସନ୍ ଯିବୁ।
ଏପଟେ ନୁହଁ।
ଆଉ କୋଉ ପଟେ? କୋଉ ପଟେ? ସେପଟେ। କୋଉ ପଟେ ବା? ତୁ ଆସ ବା ଏପଟେ।
ତୁ ଜାଣିଛୁ ତ।
ହଁ, ହଉ ଆ।
ମୁଁ ଆଗ ପଳଉଛି।
ଏବେ ଆମେ ବିଶାଲର ମୋର ବାହାରିଗଲୁ। ଏଠି ଗିଫ୍ଟ ଧରିକିରି ବାହାରିଛୁ। ମୁଁ ସେତେବେଳେ କହିଥିଲି ଆପଣମାନଙ୍କୁ କହିବି ଯେ ଗିଫ୍ଟ କ'ଣ ପାଇଁ ଆସିଛି। ଆଉ ଗିଫ୍ଟ ଆସିଛି ଏଇଥିପାଇଁ, ତା ସାଙ୍ଗର ଭାଇର ବର୍ଥଡ଼େ, ସେଥିପାଇଁ ଗିଫ୍ଟ ଆସିଛି। ଆଉ ଆମେ ଏବେ ଯାଉଛୁ ତାଙ୍କ ଘରକୁ। ସେ ଆକ୍ଚୁଆଲି ଗୋଟେ ବେଳେ କହିଥିଲେ ଯିବାକୁ, ତ ଗୋଟେ ବେଳେ ତ ସମ୍ଭବ ନଥିଲା, କାରଣ ବିଶାଲ ଯାଇଥିଲା, ସ୍କୁଲ ଯାଇଥିଲା। ସେ ସ୍କୁଲରୁ ଆସିଲା, ଆସିକି ଘରେ ପହଞ୍ଚିଲା 3:30ରେ। ଗାଧେଇଲା, ଗାଧେଇକିରି ଦୁଇଟା ଖୁନ୍ଦା ଖାଇଲା। ଗାଧୋଉନଥିଲା, ସପ୍ତାହେ ହେଲାଣି ଗାଧୋଉନଥିଲା। ଧନ, ସାଇଡ଼୍ ହେଇଯା, କାର ଆସୁଛି। ସପ୍ତାହେ ହେଲାଣି ଗାଧେଇ ନଥିଲା। ତା ବାପା ତାକୁ ରାଗିଲାରୁ ଯାଇକିରି ଗାଧେଇଲା। ଗାଧେଇ ସାରିବା ପରେ ଆମେ ତାପରେ ଆସିଲୁ। ଆମେ ଯାଉଛୁ ଏବେ ତାଙ୍କ ଘରକୁ। 4ଟା ବାଜିଗଲାଣି। କେମିତି ଜଲ୍ଦି କାମ ସାରିକିରି ଆସିଲେ ପୁଣି ସେ ଟ୍ୟୁସନ୍ ଯିବ। ଚାଲ ଯିବା।
ଆମେ ଏବେ ଆସି ପୁଅର ସାଙ୍ଗ ଘରେ ଆସିକି ପହଞ୍ଚିଗଲୁ। ଏଇ ଯେଉଁ ପିଲାଟା ଯିଏ ଜ୍ୟାକେଟ୍ ପିନ୍ଧିଛି, ତାରି ହେଲା ବର୍ଥଡ଼େ। ତାକୁ 3 ବର୍ଷ 4 ବର୍ଷ ଚାଲିଲା। ଏଠି ବିଶାଲ ଆସୁଛି। ତାଙ୍କର ଉପରେ ଇଏ ହେଲା ସେ ପୁଅର ମା, ସେ ସେପଟେ ବାପା ଠିଆ ହେଇଛନ୍ତି। ଆଉ ତାଙ୍କର ଉପରେ ହେଉଛି ପାର୍ଟି ହଲ୍ ଅଛି। ଆଉ ଏଇଟା ହେଉଛି ସେ ପାର୍ଟି ହଲ୍। ପାର୍ଟି ହଲ୍ ଭିତରେ ଏଗୁଡ଼ା ସବୁ ଡେକୋରେଟ୍ କରାହେଇଛି ବର୍ଥଡ଼େ ପାଇଁ।
ଖାଇବୁନି ଯଦି ଆଣୁଥିଲୁ କାହିଁକି?
ନା।
ଖାଇବୁନି ଯଦି କାହିଁ ଆଣୁଥିଲୁ ଯେ?
ଦେଲାରେ ଖାଇବି।
ଦେ, ନ ଖାଇ ପକେଇ ଦେଇକି ଆ। ମୁଁ ଖାଇନି ଧନ ସେଗୁଡ଼ାକ, ତୁ ଯେ ନ ଖାଇବୁ ପକେଇ ଦେଇକି ଆ, ଯା, ଚାଲ ଯା।
ଚିରାୟୁ।
ଯେ ସେଇ ଡଷ୍ଟବିନ୍ ଅଛି, ଯା ପକେଇ ଦେଇକି ଆସିବୁ ଯା। ବର୍ଷା ହେଲା ଧନ? ଏଇଠି ରୋଷେଇ ହେଉଛି।
ଏମିତି ସବୁ ତାଙ୍କ ଛାତ ଉପରେ ସବୁ ଡେକୋରେଟ୍ ହେଇଥିଲା। ଏଇଠି ଟେଣ୍ଟ ବାନ୍ଧି ଦେଇଥିଲେ, ତା ଭିତରେ ଖାଇବା ପିଇବା ହେଉଥିଲା। ତ ମୁଁ ଆସିଲି ୟା ଭିତରକୁ ଖାଇବା ପାଇଁ। ଏଠି ଦେଖନ୍ତୁ କେତେ ପ୍ରକାର ଖାଇବା ଦେଇଛନ୍ତି। ଏତିକି ନୁହଁ, ଏତିକ ସରିବା ପରେ ପୁଣି ଆହୁରି ପୁରୀ ସବୁ ଦେଇଥିଲେ।
ଏବେ ଏଠୁ ଖାଇବା ସରିଲା, ମୁଁ ଏବେ ଯାଉଛି, ଘରକୁ ଯାଉଛି।
କେତେ କ'ଣ ଖାଇବାକୁ ଦେଇଥିଲେ।
ତ ମୁଁ ଆପଣଙ୍କୁ ଯେତିକି ଆଇଟମ୍ ଦେଖେଇଲି ସେତିକି ଆଇଟମ୍ ନୁହଁ, ବହୁତ ସାରା ଆଇଟମ୍ ହେଇଥିଲା।
ମୁଁ ଏବେ ଖାଇକିରି ଆସୁଛି।
ଆଉ ପୁଣି ପଛରେ ଆଇଟମ୍ ଦେଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି, ମୋତେ ଭଲ ଲାଗିଲାନି ଭିଡ଼ିଓ କରିବାକୁ। ଯିବା, ତଳକୁ ଯିବା। ବିଶାଲ ତଳେ ଅଛି, ସେ କିଛି ଖାଇଲାନି। ମୁଁ ଏବେ ଯାଉଛି। କେତେ ସୁନ୍ଦର। ହଁ, ମୁଁ ଏବେ ଲିଫ୍ଟ ଭିତରେ ଅଛି, ଏବେ ଯାଉଛି ତଳକୁ। ବିଶାଲ କେଉଁଠି ତଳେ ଅଛି, ମୁଁ ଦେଖେ, ତାକୁ କହିବି ଯିବା ପାଇଁ ଘରକୁ, ତ ଯିବ ଯିବ, ନହେଲେ କଥା ତ କିଛି ଶୁଣିନି। ତାକୁ ନେଇକିରି ଆମେ ବହୁତ ପରିଶାନ ଅଛୁ। ଆଉ ଏଇଟା ହେଲା ମୁଁ ଯାଉଥିଲି ଏଇଠି ସେକେଣ୍ଡ ଫ୍ଲୋରରେ, ତାଙ୍କର ସେକେଣ୍ଡ ଫ୍ଲୋରରେ ରହିଲା। ଆଉ ସେତିକି ବେଳକୁ ବିଶାଲ ବି ପଶିଲା ତା ଭିତରେ। ତାଙ୍କ ଫ୍ଲୋରିଂଟା ବହୁତ ବଢ଼ିଆ କରିଛନ୍ତି। ଆମର ସେ ବିଲ୍ଡର ପୁରା ଠକି ଦେଇଛି। ହଁ, ସେମିତି କାହିଁ ହଉଛୁ? ଆମର କିନ୍ତୁ ଯୋଉ ଇଏଟା, ଆ ବାବା, ଏଇ ଆମର ଯୋଉ କ'ଣ କହିଲୁ, ଆଜା ଆଜା, ଏଇ ଆ ବାବା, ମତେ ଯାହା ହୋମୱାର୍କ ଦିଆହେଇଛି ତୁ କାଲି କରିବୁ ଆଉ ହେଲା। ହଁ, କିଛି ଧନ ତ ଖାଇଲୁନି, କ'ଣ ଟିକେ ଖାଇଥାନ୍ତୁ ନା। ହୁଁ, ଚାଲ ଆଣ ତମ ବେଡ୍ ଫୁଡ଼ ଆଣ। ସେଇଠି ଥୋଉଛୁ କେତେ ପାରା ହଗିଦେବ।
ସେ ବଳି ଗର୍ବ କହୁଛି ଏଇଠି ରଖ, ଏଇଠି ରଖ।
ହଉ ଚାଲ।
ଚାଲ, ତୁ ଆଗରେ ଚାଲେ।
ଯା। ଆରେ ଧନ, ଏଇଠୁ ଏଇ ସାର୍ଟ ନେଇଥିଲ ବାପାଙ୍କର ଥରେ, ଆହୁରି କେତେ ଭଲ ଥିଲା, ଆହୁରି ଭଲ କଲର୍ ଥିଲା। ତୁ ସେଇଗୁଡ଼ା କ'ଣ ଧରିକି ନେଇଯିବା? ଆରେ ପଚାରିବି କଥା ନୁହଁ ଯେ, ଆହୁରି ଭଲ କଲର୍ ଥିଲା, ଭଲ କଲର୍ ଦେଖିକି ନେଇଥାନ୍ତ ନା। ଏ ଲାଇନ୍ଟା ପୁରା ଆପାର୍ଟମେଣ୍ଟ ସବୁ, ଆମର ପୁରା ଲାଷ୍ଟ ଏଇଟା। କେତେ ସୁନ୍ଦର ସୁନ୍ଦର ସବୁ ହେଇଛି ଆପାର୍ଟମେଣ୍ଟ। ଆମ ସେ ବିଲ୍ଡର ପୁରା ଠକିଦେଲା, ଆମେ ପୁରା ଠକାମିରେ ପଡ଼ିଗଲୁ। ସବୁଆଡ଼ୁ ମାନେ ଯାହା ସବୁ ଜିନିଷ ଲଗେଇଛି, ସବୁ ଠକାମି ଜିନିଷ ଗୁଡ଼ାକ ଲଗେଇଛି। ପୁରା ସବୁ ଆପାର୍ଟମେଣ୍ଟ, ଏ ଲାଇନ୍ଟା ଯାକ ପୁରା ଆପାର୍ଟମେଣ୍ଟ। ଏପଟେ ବି।
ଦେଖୁନୁ, ଦେଖ। ମାରିଲା ସେନ, ସାଉଣ୍ଡ ହେଲାନି, ପଳେଇଲା, ଟିକେ ଧୂଆଁ ବାହାରିଲା। ସେନ ଯାଇକି ଗୋଟେ ଆଣ୍ଟି ଏଇ ୱିଣ୍ଡୋ ଲାଗିଲା ସତରେ।
ହଉ, ଚାଲ ଚାଲ। ଚାଲ, ଚାଲ, ହଁ ବା, ମୁଁ ଚାଲିଛି, ଚାଲ।
ସତରେ ମାମା, ମାମା, ସତରେ।
ଆରେ ହବ, ମୁଁ କ'ଣ ମନା କରୁଛି ନା କ'ଣ? ସତରେ ନୁହଁ ଆଉ କ'ଣ ମିଛରେ? ଚାଲ ଚାଲ, ଘରକୁ ଯିବା। ଦେଖନ୍ତୁ କେତେ ପୁରା ଆପାର୍ଟମେଣ୍ଟ, ଏ ଲାଇନ୍ଟା ଯାକ ପୁରା ଆପାର୍ଟମେଣ୍ଟ। ହଉ ଚାଲ ଯିବା। ଆମେ ତ ଠକାମିରେ ପଡ଼ିଯାଇଛୁ। ଆମକୁ ଯେଉଁ ବିଲ୍ଡର, ଆମେ ଯେଉଁ ବିଲ୍ଡର ଠାରୁ ରଖୁଛୁ, ସେ ଏମିତି ଠକିଦେବା ଆମେ ଜାଣିନୁ। ହଉ ଚାଲ ଯିବା। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଏବେ ଆସିକି ପହଞ୍ଚିଲା। ତ ଦେଖନ୍ତୁ, ମୁଁ ଏଇଟା ଖୋଲୁଛି, ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଟା ମାନେ ଭଲ ଦେଖାଯାଉଛି, ଏମିତି ବାହାରୁ ଦେଖିବାକୁ ଭଲ ଦେଖାଯାଉଛି। ଦେଖନ୍ତୁ, ଏ ପୁରା ଏମିତି ବାହାରୁ ଦେଖିବାକୁ ଭଲ ଦେଖାଯାଉଛି, କିନ୍ତୁ ୟାର ଗୋଟେ ଅସୁବିଧା କ'ଣ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ୟା ମୁଁ ୟାକୁ ଲେଉଟେଇକି ତାର ଆର ପଟଟା, ମାନେ ଯେଉଁଟା ପଲ୍ଲୁଟା ଯେଉଁଟା, ସେଇଟା ଭଲ ଅଛି, ଦେଖିବାକୁ ଭଲ ଅଛି। କିନ୍ତୁ ତାର ଯେଉଁଟା ଓଲଟା ପଟଟା ନା, ମାନେ ପଲ୍ଲୁର ଯେଉଁଟା ଭିତର ପଟଟା, ସେଇଟା କ'ଣ ହେଇଛି ନା ଏମିତି ସୂତା ଗୁଡ଼ାକ ସବୁ ବାହାରିକିରି ଲମ୍ବା ଲମ୍ବା ହେଇକିରି ଅଛି, ଯାହାଫଳରେ କି ତାକୁ ପିନ୍ଧିବା ରଖିଲେ ହେଉଛି ବହୁତ ଅସୁବିଧା। ଏଠି ଦେଖନ୍ତୁ, ଏଇ ପଲ୍ଲୁର ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା କ'ଣ ହେଇଛି ନା ସୂତା ଗୁଡ଼ାକ ସବୁ ଲମ୍ବା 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 ହେଇକିରି ବାହାରିଛି। ଆଉ ଯେଉଁଟା ମୁଣ୍ଡ ଉପରେ ତ ଓଢ଼ଣୀଟା ରହିବ ନା, ଓଢ଼ଣୀଟା ରହିବ, ସୂତା ଗୁଡ଼ାକ କ୍ଲିପ୍ ମୁଣ୍ଡରେ ଲଗେଇଲା ବେଳକୁ ସବୁ ବାହାରିଯିବ। ବାହାର ପଟଟା ଭଲ କାମ ହେଇଛି, କିନ୍ତୁ ଏଇଟା ଭିତର ପଟ ମୋଟେ ଭଲ ହେଇନି, ପୁରା ସୂତା ଗୁଡ଼ାକ ସବୁ ବାହାରି ବାହାରି ଯାଇଛି। ସେଥିପାଇଁ ତା'ର ରିଭ୍ୟୁ ଗୁଡ଼ାକ ବି ଭଲ ନଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ, ଭାବୁଥିଲୁ ହଁ ବୋଧେ ଭଲ ରହିବ। ସୂତା ଗୁଡ଼ାକ ସବୁ ଏମିତି ବାହାରି ବାହାରିକି ରହିଛି ଆଉ ଭଲ ଲାଗୁନି, ତ ସେଇଥିପାଇଁ ଭାବିଛି ଏଇଟାକୁ ରିଟର୍ଣ୍ଣ କରିଦେବି। ଏଇଟାକୁ ଏମିତି ଭଲ ଭାବରେ ଦେଖୁଛି। ଏ ବିଶାଲ ପାପାଙ୍କୁ ବି ଦେଖେଇବି ଆଉ ତାଙ୍କୁ କହିବି କି ୟାକୁ ରିଟର୍ଣ୍ଣ କରିଦେବାକୁ। ଏଇଟା ଭଲ ଦେଖାଯାଉନି, ମାନେ ପିନ୍ଧି ହେବନି କେବେ ବି। ଯେବେ ବି ପିନ୍ଧିବି ସେ ସୂତା ବାହାରିବ ହିଁ ବାହାରିବ, ମାନେ ଯେଉଁଟାକି ମାନେ ଅନକମ୍ଫର୍ଟେବଲ୍ ଲାଗିବ। କେତେବେଳେ ହାତ ସେଥିରେ ହାତରେ ଲାଗିକିରି ଭିଡ଼ି ହେଇଯାଉଥିବ, କେତେବେଳେ କ୍ଲିପ୍ରେ ଲାଗିକିରି ଭିଡ଼ି ହେଇଯାଉଥିବ। ତ ସେଥିପାଇଁ ମୁଁ ଫାଇନାଲି ଡିସାଇଡ଼୍ କରିଛି ଯେ ଏଇଟାକୁ ମୁଁ ଫେରେଇ ଦେବି। ଶାଢ଼ୀ ଭଲ ଦେଖାଯାଉଛି, କିନ୍ତୁ ତା କାମ ଫିନିସିଂ କାମ ହେଇନି। ଯେଉଁଟା ତାର ଯେଉଁଟା ପଲ୍ଲୁ, ଯେଉଁଟା ମାନେ ଓଢ଼ଣୀ ଦେବାକୁ ଯେଉଁଟା ଅଛି, ସେଇଟା ମାନେ ବାହାର ପଟଟା ଭଲ ହେଇଛି, କିନ୍ତୁ ଭିତରୁ ସୂତା କାମ, ସେ ଯେଉଁ ସୂତା ଗୁଡ଼ା କାମ ହେଇଛି ପୁରା ଏମିତି ଲମ୍ବା ଲମ୍ବା ହେଇକିରି ଅଛି, ଯେଉଁଟା ମୁଣ୍ଡରେ ଲୁଗା ଦେଲା ବେଳକୁ ସେଇଟା ଲାଗିବ। ତ ସେଇ ସୂତା ଗୁଡ଼ା ସବୁ ବି ଓହଳିକିରି ବି ଅଛି। ମୁଁ ତାକୁ ଫେରେଇଦେବି, ଭଲ ଲାଗୁନି ତ ଅଯଥା ମାନେ ପଛରେ ପିନ୍ଧି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ଷ୍ଟଣ୍ଟ।
ଏଇ ଏଇ, ପଡ଼ିବୁ ପଡ଼ିବୁ ପଡ଼ିବୁ, ସେମିତି ହନା।
ମୁଁ ନା ଗୋଟେ ହାଇ ସ୍ପିଡରେ ଯିବି। ଏଇଠି ଦେଖୁନୁ, ମୁଁ ଗୋଟେ ହାଇ ସ୍ପିଡରେ ଯିବି, ଦେଖ।
ଦିଅଁ ଘର କବାଟ କିଏ ଖୋଲୁଛି?
ମୁଁ ଟିକେ ମାଡ଼ି ଦେଇଥିଲି।
ତୁ ତ ଆଇଁଷ ଖୋଲୁଛୁ, ସେଇଟା ଖୋଲୁଛୁ କାହିଁକି? ଦେ କବାଟ ଦେ, ବାହାର ଦେଇଦେ।
ଦେଖନ୍ତୁ।
ହଁ।
Ready, get, set, set.
ଏଇ, ପଡ଼ିବୁ।
ଏଇ ମାଡ଼ ଦେଖନ୍ତୁ। ଆପଣ ଲୋକ ଚାହୁଁଛନ୍ତି ଯଦି ସୌର ବାହୁବଲି ଉପରେ ଏମିତି କରନ୍ତୁ, ତାପରେ ଗୋଟେ ବଢ଼ିଆ ସ୍ଲାଇଡ୍ ହବ। ଦେଖ, ମୁଁ ଗୋଟେ ଆଉ ଗୋଟେ ଜିନିଷ ଦଉଛି, ଦେଖନ୍ତୁ। ଏଇଟା ଏମିତି ଟର୍ନ କେମିତି କରନ୍ତି କହିଲ? ରଖିବେ, ତାପରେ ଟର୍ନ କରିବେ, ଏମିତି ହେଇକି ଏମିତି ଖେଳ। ଯଦି ଭଲ ଲାଗି ତ ଲାଇକ୍ କରିବି, ସେୟାର କରିବି, ସବସ୍କ୍ରାଇବ୍ କରିବି।